ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖୁଥିବେ ଯେମିତିକି ମୁଁ ବର୍ତ୍ତମାନ ରୁମ୍ରେ ହିଁ ଅଛି, କାହିଁକିନା ମୋତେ ଡିସଚାର୍ଜ ହେବାକୁ ପଡ଼ିଲା ହଠାତ୍। ମୁଁ ବି ଏକ୍ସପେକ୍ଟେସନ୍ କରିନଥିଲି କି ଏତିକି ନଥିଲା କି ମୁଁ ଡିସଚାର୍ଜ ହେବି ବୋଲି। ଯାଇକି ଯେଉଁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଡ଼ମିସନ୍ ହେଇଥିଲି, ଆପଣମାନେ ତ ଦେଖିଥିବେ। ଏମିତି ହଠାତ୍ ଡିସଚାର୍ଜ ହେବାର ରିଜନ୍ ଏଇ ପାଇଁ ହେଲା ଯେ, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଡିସଚାର୍ଜ ଯେଉଁ ଆଡ଼ମିସନ୍ ହେଲା ପରେ ମୋର କେମୋଥେରାପି ଚାଲିବ, ତାପରେ ବ୍ଲଡ଼ ଚଢ଼େଇବେ, ଯେଉଁ ଟ୍ରାନ୍ସପ୍ଲାଣ୍ଟ ଯେଟା ହେବ, ମୁଁ କହିଥିଲି ଆପଣମାନଙ୍କୁ। କିନ୍ତୁ କେମୋଥେରାପି ପୂର୍ବରୁ ଡକ୍ଟର କହିଲେ କ'ଣ, ଆଜି ହଠାତ୍ ଡକ୍ଟର ଯେତେବେଳେ ଆସିଲେ ଜଣେଇଲେ କି ତୁମର ରେଡ଼ିଏସନ୍ କରିବା ବାକି ଅଛି, କି ରେଡ଼ିଏସନ୍ କରିବୁ। କ'ଣ ପାଇଁ କରିବି ପଚାରିଲି, କାହିଁକିନା କହିଲେ ଯେ ତୁମ ଦେହର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ତୁମ ଦେହରେ ଯେତିକି ସବୁ ଆଉ ଯାହା ସବୁ ସେଲ୍ସ ଅଛି, ଯେଉଁ କ୍ୟାନ୍ସର ସେଲ୍ସ ଆଉ ଯାହା ବି ଅଛି, ତ ରେଡ଼ିଏସନ୍ ମାଧ୍ୟମରେ ତାକୁ ନଷ୍ଟ କରିବ ଫାଷ୍ଟ, ତାପରେ ଯାଇକି ତୁମର ତାପରେ କେମୋଥେରାପି ଚାଲିବ। କେମୋଥେରାପି ପରେ ତାପରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯେଉଁ ବ୍ଲଡ଼ ଚଢ଼େଇବାର ଅଛି ସେଇଟା ଚଢ଼େଇବେ। ତେଣୁ ଡିସଚାର୍ଜ ଏଇଥିପାଇଁ ହେଲି କି ଡକ୍ଟର କହିଲେ କି ଯେଉଁ ରେଡ଼ିଏସନ୍ ପାଇଁ 2ରୁ 3 ଦିନ ପରେ ଫାଷ୍ଟ ଦେହର ମାର୍କିଂ କରିବେ କି କେଉଁ ଜାଗାରେ ରେଡ଼ିଏସନ୍ କରିବେ। ତ ମାର୍କିଂ ପାଇଁ ଟିକେ ଟାଇମ୍ ଲାଗେ, 2ରୁ 3 ଦିନ ଲାଗେ। ତାପରେ ରେଡ଼ିଏସନ୍ ପାଇଁ ପୁଣି 5 ଦିନ ଲାଗିବ। ସେଇ ପାଇଁ ଡକ୍ଟର କହିଲେ କି ଯେଉଁ 2ରୁ 3 ଦିନ କାହିଁକି ରହିବ ଏଇଠି ହସ୍ପିଟାଲରେ, ଆଉ ଖର୍ଚ୍ଚ ବି ବହୁତ ହେଉଛି ଡେଲି, ଆପଣ ତ ଜାଣିଥିବେ ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚ କେତେ। ତେଣୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବା ପାଇଁ ଡକ୍ଟର କହିଲେ କି ତୁମେ ଏବେ ଚାହିଁଲେ ତୁମେ ଯାଇକି ରୁମ୍ରେ ଯାଇକି ରହିପାରିବ ଆରାମସେ, ଆଉ ରେଡ଼ିଏସନ୍ ପାଇଁ ଆସିବ। ରେଡ଼ିଏସନ୍ ହେଲା ପରେ ତାପରେ ଯେଉଁ ଯେତେବେଳେ କେମୋଥେରାପି ଚାଲିବ, ସେତେବେଳେ କେମୋଥେରାପି ପାଇଁ ତୁମେ ଯେତେବେଳେ ଆଡ଼ମିଟ୍ କରାଯିବ, ପୁଣି ଥରେ ତୁମ ଯେମିତି ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ ସେମିତି ଆଡ଼ମିଟ୍ ହେବ, ପୁଣି ଥରେ ଚାଲିବ ସେମିତି। ତେଣୁ ସେଇଥିପାଇଁ ହଠାତ୍ ମୋତେ ଆସିବାକୁ ପଡ଼ିଲା। ତେଣୁ ରେଡ଼ିଏସନ୍ ବି ହେବ, ରେଡ଼ିଏସନ୍ରେ କ'ଣ କେମିତି ହେବ ମୁଁ ତ ଜାଣିନି, ବାକି ଫାର୍ଷ୍ଟ ଟାଇମ୍ ରେଡ଼ିଏସନ୍ ହେଉଛି, ତେଣୁ ଡର ବି ଲାଗୁଛି। ଯେତେବେଳେ କିଛି ଗୋଟେ କହିଦେଉଛନ୍ତି ଟେଷ୍ଟ କରିବେ ବୋଲି, କେମିତି କ'ଣ କରିବେ, ଡର ବି ଆସିଯାଉଛି। ଆଉ ଗୋଟେ ବି ଇନଫର୍ମେସନ୍ ଦେଉଛି ଆପଣମାନଙ୍କୁ, ଯେଉଁ ମୁଁ କହିଥିଲି ଯେଉଁ ଆଡ଼ମିସନ୍ ବେଳେ ଯେଉଁ ସେଣ୍ଟ୍ରାଲ୍ ଲାଇନ୍ ଲଗେଇବେ ଏଇ ଜାଗାରେ, ତ ସେଟା ବି ମନା କଲେ, ଯେଉଁ ହିକମ୍ୟାନ୍ ଲଗେଇବେ କହିଲେ। ହିକମ୍ୟାନ୍ ଆକ୍ଚୁଆଲି କ'ଣ ନା ଏଇ ଜାଗାରେ ଲଗେଇବେ। ଏଇ ଜାଗାରେ ଲଗେଇଲେ ଯେଟା ଯେହେତୁ ମୋର ଟ୍ରିଟମେଣ୍ଟଟା ଲଙ୍ଗ୍ ଟର୍ମ ପାଇଁ, ମାନେ ମାସେ ଟ୍ରାନ୍ସପ୍ଲାଣ୍ଟ ରୁମ୍ରେ ରହିବି, ଟ୍ରାନ୍ସପ୍ଲାଣ୍ଟ ଯେଉଁ ହେବ ଗୋଟେ ମାସ ହସ୍ପିଟାଲରେ, ଆଉ ତାପରେ 2 ମାସ ମୁଁ ଯେହେତୁ ରୁମ୍ରେ ରହିବି, ରୁମ୍ରେ ସିନା ରହିବି କିନ୍ତୁ ମୋତେ ମଝିରେ ମଝିରେ ଚେକଅପ୍ ପାଇଁ ଯିବାକୁ ପଡ଼ିବ। ତେଣୁ ହିକମ୍ୟାନ୍ ଲାଗିବ, ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ପାଇଁ ହିକମ୍ୟାନ୍ ଲାଗିଥାଏ। ସେ ବି ଏଇପଟ ଦେଇ ସାଲାଇନ୍ ଯିବ, ବ୍ଲଡ଼ ବି ଏଇପଟ ଯେଉଁ ଟେଷ୍ଟିଂ ପାଇଁ ବ୍ଲଡ଼ ଏଇପଟ ସବୁ ନେବେ। ବାକି ଯେଉଁ ସେଣ୍ଟ୍ରାଲ୍ ଲାଇନ୍ରେ ଲଗେଇବେନି ଏଇଥିପାଇଁ ମନା କଲେ, କାହିଁକି ସେଣ୍ଟ୍ରାଲ୍ ଲାଇନ୍ରେ ଲଗେଇଲେ 15 ଦିନକୁ ଥରେ ଚେଞ୍ଜ କରିବା ପାଇଁ ପଡ଼ିବ, ମାନେ ଏପଟରୁ ଏପଟରୁ ପୁଣି ଚେଞ୍ଜ କରିବାକୁ ପଡ଼ିବ, ପୁଣି ଏପଟରୁ ଏପଟକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ସେଇଟା ଚେଞ୍ଜ ପାଇଁ ଟିକେ ଟେନସନ୍ ଲାଗୁଛି। ତେଣୁ କହିଛନ୍ତି ଯେ ସବୁ ଜିନିଷ ଟେଷ୍ଟ ପରେ, ମୋର ସବୁ ଜିନିଷ ଟେଷ୍ଟ ହେଇଛି, ଟେଷ୍ଟ ହେଲା ପରେ କହିଛନ୍ତି ହିକମ୍ୟାନ୍ ଲଗେଇବେ। ହିକମ୍ୟାନ୍ଟା ଯଦି ବି ଲାଗିଲା ତାହେଲେ ଭଲ, ଆଉ ଯାହା ହଉ ଦେଖାଯିବ କ'ଣ ହେବ ଜଣା ନାହିଁ। ବାକି ଏଇଥିପାଇଁ ମୁଁ ଡିସଚାର୍ଜ ହେଲି, ତେଣୁ ଆପଣମାନଙ୍କୁ ଜଣେଇ ଦେଉଛି। ତେଣୁ ଆପଣମାନେ ଏତିକି ପ୍ରେ କରନ୍ତୁ କି ମୋର ରେଡ଼ିଏସନ୍ ଏକା ଯାହା ବି ହେବାର ଅଛି ସବୁ ଜିନିଷ ଠିକ୍ଠାକ୍ ହଉ, ଆଉ ପ୍ରାର୍ଥନା କରନ୍ତୁ ଭଗବାନ ପାଖରେ, ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।